ଜାତିଗତ ପ୍ରମାଣପତ୍ରକୁ ନେଇ ହାଇକୋର୍ଟରେ ହୋଇଥିବା ପିଟିସନକୁ ନେଇ ପ୍ରେସମିଟରେ ପ୍ରତିକ୍ରିୟା ରଖିଲେ ନଗରପାଳ। ଖଲିକୋଟ ଏନ୍ଏସି ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଜାତିକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଥିବା ବେଳେ ଏହାକୁ ନେଇ ଓଡ଼ିଶା ହାଇକୋର୍ଟରେ ପିଟିସନ ଦାଖଲ ହୋଇଛି। ସେ ନେଇ ନଗରପାଳ ବେହେରା ଆଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖଲିକୋଟ, ବିଜୁ ଜନତା ଦଳ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, 2024 ନବବର୍ଷ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଭାଇ ତଥା ସମସ୍ତ ସରକାରୀ କର୍ମଚାରୀଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ନେଇଆସୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଣୀମାଙ୍କ ଦୀର୍ଘ ଜୀବନ ସୁସ୍ଥ ଓ କୁସୁମିତ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏହି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବାକୁ ଚାହେଁ, ଆଜି ଯେଉଁ ମୋ ଜାତି ଉପରେ ପ୍ରଶ୍ନ କରାଯାଇଅଛି, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ସୋସିଆଲ ମିଡ଼ିଆ ଓ ପ୍ରେସ୍ ମିଟ୍ରେ ବାହାରିଥିବା ତଥ୍ୟରୁ ମୁଁ ଜାଣିବାକୁ ପାଇଲି ଯେ ଜଣେ ବ୍ୟକ୍ତି ହାଇକୋର୍ଟରେ ମୋ ନାମରେ ମୁଁ ହରିଜନ ଜାତିର ନାହିଁ ବୋଲି ରିଟ୍ ପିଟିସନ୍ ଦାଖଲ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଏବଂ ମୋର ପୂର୍ବ ବଂଶଜ ହରିଜନ ଅଟୁ। ଏହା ଆବାହନ କାଳରୁ ଥିବା ସମସ୍ତ ସରକାରୀ ପ୍ରମାଣ ଭାବେ ରେକର୍ଡ଼ ହୋଇଥିବା କାଗଜପତ୍ର ସହିତ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି ଏବଂ ଆପଣମାନଙ୍କ ଜରିଆରେ ଦ୍ୱନ୍ଦ୍ୱରେ ଥିବା ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅବଗତ କରିବାକୁ ଚାହୁଁଛି। ମୁଁ ଜଣେ ହରିଜନ ଜାତିର ବ୍ୟକ୍ତି ଓ ମୋର ପୂର୍ବଜମାନେ ମାଛଧରା କେଉଟ ଜାତିର ଅଟନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ମୁଁ ଜନ୍ମ ହେବାଠାରୁ ମୁଁ ହରିଜନ ଜାତି ହିସାବରେ ସରକାରଙ୍କ ଠାରୁ ସମସ୍ତ ସରକାରୀ ସୁବିଧା ଉପଭୋଗ କରିଆସୁଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଖଲିକୋଟ ରାଣୀମା ଏବଂ ଖଲିକୋଟ ଏନ୍ଏସିର ଜନସାଧାରଣଙ୍କ ଦୟାରୁ ମୁଁ ବର୍ତ୍ତମାନ ବିଜେଡ଼ି ଦଳରୁ ଖଲିକୋଟ ଏନ୍ଏସିର ଚେୟାରମ୍ୟାନ୍ ହୋଇ ଖଲିକୋଟ ଜନସାଧାରଣଙ୍କ ସେବା କରିବା ସହିତ ଏହି ଏନ୍ଏସିର ସର୍ବାଙ୍ଗୀନ ବିକାଶ ଦିଗରେ ଏକ ସାଧାରଣ ଜନସେବକ ଭାବେ ଅହରହ ଚେଷ୍ଟା କରୁଛି, ଯାହାକି ଖଲିକୋଟ ଜନସାଧାରଣ ଏବଂ ସଦେୟ ମିଡ଼ିଆ ଭାଇମାନେ ହୃଦୟଙ୍ଗମ କରିପାରୁଥିବେ। ମୁଁ ଆପଣମାନଙ୍କୁ ସୂଚାଉଅଛି ଯେ ମୋର ପିତୃପୁରୁଷ ଆବାହନ କାଳରୁ ବଂଶାନୁକ୍ରମିକ ଭାବେ ମୋର ବଂଶଜମାନେ ମାଛଧରା କେଉଟ ବୋଲି ସମସ୍ତ ସରକାରୀ କାଗଜପତ୍ରରେ ନମୁଦ ହୋଇଅଛି। ମୋର ଜେଜେବାପା ମାଛଧରା କେଉଟ ଥିଲେ। ସେହି ବଂଶାନୁବଳୀ ନିୟମାନୁଯାୟୀ ମୋର ବାପା ମାଛଧରା କେଉଟ ଓ ମୁଁ ନିରଞ୍ଜନ ବେହେରା ବି ମାଛଧରା କେଉଟ ଅଟେ। ଆପଣମାନେ ଜାଣି ରଖିବା କଥା, ଜାତିଗତ ପ୍ରମାଣପତ୍ର ପିତାଙ୍କ ଜାତିକୁ ଆଧାର କରି ତାର ସନ୍ତାନ ସନ୍ତତିଙ୍କୁ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯାଇଥାଏ। ମୋ ନାମରେ ମିଥ୍ୟାରେ ମକଦ୍ଦମା କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିଥିବା ଆସାମୀ ବିରୋଧରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମୁଁ ନ୍ୟାୟ ପାଇବା ପାଇଁ ମାନହାନି ମକଦ୍ଦମା କରିବି। ମୁଁ ଶେଷରେ ଆମ ଖଲିକୋଟର ନିର୍ଭୀକ ଓ ସଚୋଟ ସାମ୍ବାଦିକମାନଙ୍କ ଚଲାପଥ, ଭାଇମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ସେମାନେ ନିରନ୍ତର ସମାଜ ସେବାରେ ରୁହନ୍ତୁ, ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ପ୍ରେସମିଟ୍ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।